ସରିଯାଇଛି ମତଦାନ ପ୍ରକ୍ରିୟା। ଆଜି ଆରମ୍ଭ ହୋଇଛି ଭୋଟ ଗଣତି। ତେବେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ 28 ନମ୍ବର ଜୋନ୍ରେ ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି ପ୍ରକ୍ରିୟା।
ନମସ୍କାର, ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ନିଶ୍ଚିନ୍ତ ଭାବରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ ସରିଯାଇଛି। ସରିଗଲା ପରେ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ମଧ୍ୟ ହେଇଥିଲା, ପାଞ୍ଚଟି ନିର୍ବାଚନ ଆଜି ହେଉଛି ତା'ର ଭାଗ୍ୟର ଫଳାଫଳ। ମାନେ ଯେଉଁଠି ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ସେ ଭିଜୁଆଲ୍ ଦେଖେଇବେ ଆପଣଙ୍କୁ। ଯଦି ଆମେ କହିବା, ଆମେ ବର୍ତ୍ତମାନ ଭୁବନେଶ୍ୱର ବ୍ଲକରେ ଆମେ ଅଛୁ, ଯେଉଁଠିକି ବର୍ତ୍ତମାନ ଭୋଟ ଗଣତି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ନିଶ୍ଚିନ୍ତ ଭାବରେ ଆଉ ଗୋଟେ କଥା, ବଡ଼ କଥା ହେଉଛି, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ସରିଲା ପରେ ଏ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ନିଦ ହଜାଇ ଦେଇଥିଲା ରାତି। ଯଦି ଆମେ ଗୋଟେ କଥା କହିବା, ବର୍ତ୍ତମାନ ବାକ୍ସ ଭିତରେ ସିଲ୍ ହେଇଛି ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ଭାଗ୍ୟ। ତେଣୁ ଏଇ ଯେଉଁ ସିଲ୍ ହେଇଛି ଯେଉଁ ବାକ୍ସ ଭିତରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ଭାଗ୍ୟ, ଆଜି ହେଉଛି ସେ ଭାଗ୍ୟର ଫଳାଫଳ ମଧ୍ୟ ଡିକ୍ଲେୟାର କରାଯାଉଛି। ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ବିଭିନ୍ନ ପଞ୍ଚାୟତର ଯେଉଁ ଗଣତି କାର୍ଯ୍ୟକ୍ରମ ଚାଲିଛି, ତାଙ୍କର ସମସ୍ତ ସହଯୋଗୀ ଏବଂ ପ୍ରାର୍ଥୀ ପ୍ରାର୍ଥିନୀମାନେ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଦେଖିବାକୁ ଖାଲି ବାକି ରହିଲା, ଏଇ ଯେଉଁ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଆଜି ସକାଳ 9ଟାରୁ ଆଜି ଗଣତି କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହୋଇଗଲାଣି। ବର୍ତ୍ତମାନ ଆପଣ ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖୁଥିଲେ।
ପଞ୍ଚାୟତର ବର୍ତ୍ତମାନ ଭୋଟ ଗଣତି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇଏର ୱାର୍ଡ଼ର ଫଳାଫଳ କିଛି ଘୋଷଣା ହେଇନି।
ଆପଣ ଭୋଟ ଦେଇଥିଲେ, ଆପଣ ଏବେ ନିଜେ କ୍ୟାଣ୍ଡିଡେଟ୍ ସହିତ ଅଛନ୍ତି, କ'ଣ ଆପଣଙ୍କର ମନରେ ଆଶା ଅଛି? ଗଣତି ଆରମ୍ଭ ହେଇଛି, ଲୋକମାନଙ୍କର ଆଗ୍ରହ ଥାଏ ସମସ୍ତଙ୍କ ମନରେ, ଏତେ ବର୍ଷ ପରେ ଭୋଟ ହେଇଥିଲା, ପୁଣି ଗଣତି ଷ୍ଟାର୍ଟ ହେଲାଣି।
ଆଶା ତ ଆଜ୍ଞା ଦେଖନ୍ତୁ, ଆଶା ତ ମଣିଷମାନେ ହିଁ ଆଶା। ହଁ, ଜାଣିକି ଫଳାଫଳ ଲୋକଙ୍କ ହାତରେ।
ତଥାପି ଆପଣଙ୍କୁ କ'ଣ ଲାଗୁଥିବ, କିଏ କେମିତି ଗୋଟେ ପଞ୍ଚାୟତ?
ସେମିତି ଆଜ୍ଞା କହିହେବନି କିଛି, କାରଣ ସବୁଠି ଆଜି ଯେଉଁଠି ଗୋଟେ ଦୁଇ ଜଣ ଠିଆ ହେଉଥିଲେ, ସେଠି ଆଜି ଚାରି ପାଞ୍ଚ ଜଣ ଠିଆ ହେଇଛନ୍ତି, ଯାହାଫଳରେ ଭୋଟ ଚାରିଆଡ଼େ ବାଣ୍ଟି ହେଇକି ଯାଉଛି। ହଁ, ତ ସେଇ ଅନୁସାରେ ଯାହା ଭାଗ୍ୟରେ ଥିବ ସିଏ ହିଁ ଜିତିବ। ହଁ।
ମେଣ୍ଢାଶାଳ ପଞ୍ଚାୟତ, ବିଷ୍ଣୁପ୍ରସାଦ ବାହିନୀପତି ପ୍ରାର୍ଥୀ।
ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହେଇଗଲାଣି।
ଆଜ୍ଞା।
ଆପଣଙ୍କ ମନରେ ଗୋଟେ କ'ଣ ଅଛି ଭାବନା?
ନାଇଁ, ଯାହାହେଲେ ତ ଭୋଟ ଗଣତି ଚାଲିଛି, ଆମର ତ ଆଶା ଅଛି ନିଶ୍ଚିନ୍ତ ଭାବରେ ଆସିବୁ ବୋଲି। ତଥାପି ଭାଗ୍ୟର କଥା, ଭୋଟରଙ୍କର ମତଦାନ କ'ଣ ଅଛି, ଯେ ବକ୍ସ ଭିତରେ ଅଛି, ସେଠି ଗଣା ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଲାଉନ୍ସ ହେଲେ ଜଣାପଡ଼ିବ।
ଆପଣ ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଦେଖିବେ ଭିତରେ ଯେଉଁ ଗଣତି କାର୍ଯ୍ୟକ୍ରମ ଚାଲିଛି, ଏ ଗଣତି କାର୍ଯ୍ୟକ୍ରମରେ ଲୋକମାନେ ମଧ୍ୟ ଜାଣିବା ପାଇଁ, ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ତାଙ୍କର ଯେଉଁମାନେ ଅଛନ୍ତି ସମର୍ଥକ ଜାଣିବା ପାଇଁ ଏଠି CCTV camera ମଧ୍ୟ LCD ଲଗାହେଉଛି। ଆପଣ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖୁଛନ୍ତି କେଉଁଭଳି ପ୍ରକାରର ଭିତରେ ଯେଉଁ ଏଜେଣ୍ଟମାନେ ସବୁ ଅଛନ୍ତି, ସେଠି ମଧ୍ୟ ଗଣତି କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ କଡ଼ା ସୁରକ୍ଷା ପୋଲିସମାନଙ୍କର, ପ୍ରଶାସନ ବିଭାଗର ବହୁତ କଡ଼ା ସୁରକ୍ଷାରେ, କଡ଼ା ସୁରକ୍ଷା ବଳରେ ମଧ୍ୟ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଛି। ଖାଲି ଦେଖିବାକୁ ଖାଲି ବାକି ରହିଲା, ଏଇ ଯେଉଁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯେତେବେଳେ ଶେଷ ହେବ, ଏଇ ଯେଉଁ ପଞ୍ଚାୟତ ସ୍ତରରେ ଆମେ ଯଦି କହିବା, ୱାର୍ଡ଼ ମେମ୍ବର କଥା କହିବା, ସରପଞ୍ଚ କଥା କହିବା, ଜିଲ୍ଲା ପରିଷଦ କଥା କହିବା, ସମିତି ସଭ୍ୟ ପ୍ରାର୍ଥୀ କଥା କହିବା, ତ ନିଶ୍ଚିତ ଭାବରେ କାହାର ଭାଗ୍ୟ କେତେ ସବଳ ଅଛି ଏବଂ ଲୋକମାନେ କାହାକୁ ବେଶୀ ଚୟନ କରିଛନ୍ତି, ନିଶ୍ଚିତ ଭାବରେ ଦେଖିବାକୁ ଖାଲି ବାକି ରହିଲା। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।